ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲାକୁ, ଏ ଛତ୍ରପୁର ବ୍ଲକ। ଭାଇମାନେ ଆମର ଯେଉଁ ଆନ୍ଦୋଳନ ହେଇଥିଲା, ଭାଇମାନେ ଆମର ଆନ୍ଦୋଳନ ପାଇଁ ଥିଲେ ଆଉ ବାହାରିଛନ୍ତି, ଯେମିତି ବାହାରିକି ମୁକୁଳିଛନ୍ତି। ତେଣୁ ଭାଇମାନଙ୍କର ଟିକେ ସୁବିଧା ଅସୁବିଧା ବୁଝିବାକୁ ଆମେ ଭୁବନେଶ୍ୱରରୁ, ଖୋର୍ଦ୍ଧା ବ୍ଲକରୁ ଆମର ଉମାକାନ୍ତ ଭାଇ, ମାନସ ଭାଇ, ଆମର ନିମାପଡ଼ା ବ୍ଲକରୁ ସମସ୍ତେ ଆସିଛୁ ଏବଂ ଭାଇମାନଙ୍କ ସାଙ୍ଗରେ ଦେଖା କଲୁ, ସାକ୍ଷାତ କଲୁ। ଏବଂ ମୁଁ ଅନୁରୋଧ ରଖିବି ଉମାକାନ୍ତ ଭାଇ,
ଆପଣ ସମ୍ବର୍ଦ୍ଧନା କରନ୍ତୁ।
ସ୍ୱାଗତ ସମ୍ବର୍ଦ୍ଧନା ଟିକେ ପତି ଭାଇ ଟିକେ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଆମର ରଙ୍ଗିଲା ଭାଇ, ଆମ ଖୋର୍ଦ୍ଧା ବ୍ଲକର ରଙ୍ଗିଲା ଭାଇ ସ୍ୱାଗତ ସମ୍ବର୍ଦ୍ଧନା ଟିକେ କରନ୍ତୁ। ଆଉ ଆମର ଓଡ଼ିଶା ଭାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ ଭାଇକି। ଆଉ ଆମର ଉମାକାନ୍ତ ଭାଇକି ଟିକେ ଅନୁରୋଧ ରଖିବି, ଉମାକାନ୍ତ ଭାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ଭାଇ, ଇଏ ହଉଛି ଆମର ଭାଇଚାରା। ଆମେ ଆଗକୁ ନେଇକି ଆଗକୁ ଯିବା। ମହାସଂଘ କେମିତି ଆଗକୁ ଯିବ, ଆଗକୁ କେମିତି ଯାଇଛି, ନିହାତି ଭାଇମାନେ ଜାଣି ରଖିଥିବେ। ମୁଁ ସବୁବେଳେ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆମର ବୁଲୁ ଭାଇ ସମ୍ବର୍ଦ୍ଧନା କରିବେ ଶ୍ୟାମ ଭାଇକି।
ଆମର ଶ୍ୟାମ ଭାଇ।
ନିହାତି ଇଏ ହଉଛି ଗୋଟେ ସୁନ୍ଦର ଭାଇଚାରା। ଭୁବନେଶ୍ୱର କୋଉଠି, ଖୋର୍ଦ୍ଧା କୋଉଠି, ଗଞ୍ଜାମ ଛତ୍ରପୁର କୋଉଠି, ଏଠି ଆସି ଭାଇମାନେ ପହଞ୍ଚୁ କାହିଁକିନା ଗୋଟେ ଶ୍ରଦ୍ଧା, ଗୋଟେ ଭଲ ପାଇବା ଭାଇମାନଙ୍କୁ ସବୁବେଳେ ସବୁ ମୁହୂର୍ତ୍ତରେ। କାଲି ବି ଅଜୁ ଭାଇ ଲାଇଭ୍ ଆସିଥିଲେ, ଅନୁରୋଧ କରିଥିଲେ ସମସ୍ତେ ବର୍ଦ୍ଦି ପିନ୍ଧିବା ପାଇଁ। ନିହାତି ଭାଇଚାରା ଅଛି।
ଜୟ ଜଗନ୍ନାଥ।
ସମସ୍ତେ ବର୍ଦ୍ଦି ପିନ୍ଧନ୍ତୁ, ଭାଇଚାରା ନିହାତି ଅଛି। ଆଉ ନିହାତି ଏମିତି ଭାଇଚାରା ଅଛି, ଆପଣମାନେ ଯୋଉଠି ବର୍ଦ୍ଦି ସିଏ ବି ଜାଣିଛନ୍ତି। ଆଉ ବର୍ଦ୍ଦିର ମହତ୍ଵ ଯିଏ ପାଇଛି ସିଏ ଜାଣିଛି।
ମହାସଂଘ।
ଜଗନ୍ନାଥ।
ମହାସିଂହ।
ଆଉ ଆମ ସାଙ୍ଗରେ ତ ଆମ ପୁରା ଗଞ୍ଜାମ ଜିଲ୍ଲା ବୁଲଉଛନ୍ତି ଆମର ସଦାନନ୍ଦ ଭାଇ, ଅତି ପରିଚିତ ସଦାନନ୍ଦ ଭାଇ।
ହେ ଭାଇ।
ଆଉ ଏ ଭାଇ ଜଣକ ଆମକୁ ଗଞ୍ଜାମ ଜିଲ୍ଲା ବୁଲଉଛନ୍ତି। ଆଉ ମୁଁ ଟିକେ ଅନୁରୋଧ ରଖିବି ଆମର ବଡ଼ ଭାଇକି, ସେ ଆମ ମହାସଂଘ ପାଇଁ କିଛି ବାର୍ତ୍ତା ଦେବେ।
ଯାହା ହେଇଛି, ଆହୁରି ଆଗକୁ ଲଢ଼େଇ କରିବା, କେବେ ପଛଘୁଞ୍ଚା ଦେବନି। ଆମର ଦାବି ପୂର୍ଣ୍ଣ ନ ହେଲା ଆଉ ଯେଉଁ ଯେତିକି ଆମର ଭାଇମାନେ ଯେତିକି ସାହାଯ୍ୟ କରୁଛନ୍ତି, ଆମର ଡ୍ରାଇଭର ଭାଇମାନେ, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ଆଗକୁ ଆଉ ଚାଲିବା, ଯାହା ହଉଛି ହଉ, ଆମର ଦାବି ପୂର୍ଣ୍ଣ ହେଲା ଯେ ପଞ୍ଚ ପଣ୍ଡ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ପଣ୍ଡ ଭାଇ।
ଜୟ ଜଗନ୍ନାଥ।